ଓಂ ଗଜାନनं ଭୂତଗଣାଧୀସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜम्। ଓಂ ନୀଳାଞ୍ଜନଚୟं ପ୍ରେକ୍ଷं ରବିସୂନୁ ମହାଗ୍ରହं ଛାୟାଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୈଶ୍ଚରम्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମୋ ଚ୍ୟାନେଲ ମା ଶାରଳା ଆଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଆମେ ଆଲୋଚନା କରିବା ଆଜିର ଦୈନନ୍ଦିନ ପଞ୍ଜିକା, ରାଶିଫଳ ଏବଂ ବାସ୍ତୁ ବିଚାରକୁ। ତେବେ ପ୍ରଥମେ ଆମେ ଆଜିର ଦୈନନ୍ଦିନ ପଞ୍ଜିକା ବିଷୟରେ ଆଲୋଚନା କରିବା, ଆସନ୍ତୁ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 18 ତାରିଖ ଶନିବାର। ଉତ୍କଳୀୟ ମତେ ସୌରମାନ ତୁଳା 1 ଦିନ, ଚାନ୍ଦ୍ରମାନ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଦିବସ 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ପୂର୍ବଫାଲ୍ଗୁନୀ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ଚନ୍ଦ୍ରମା ସିଂହରେ ରାତ୍ର 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର ଏବଂ କର୍କଟ ମକର ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 1 ଘଣ୍ଟା 53 ମିନିଟ୍ ପରେ ଏକ ପାଦ ପୁଷ୍କର ଏବଂ ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ ହେଉଛି ପଶୁ, କୃଷି ସନ୍ତାନ ଓ ବଂଶହାନି। ଆପଣ ହୋମାଦି ଶାନ୍ତି କରି ଦୈବଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ମାସୋଦନ ଓ ଘୃତକାଂଶ ଦାନ କରନ୍ତୁ। ଆଜିର ନିଷେଧ ଖାଦ୍ୟ ପ୍ରଥମେ ହେଲା ପୁତିକା ଅର୍ଥାତ୍ ପୋଇ ଭକ୍ଷଣ ନିଷେଧ। ଦିବା 1 ଘଣ୍ଟା 53 ମିନିଟ୍ ପରେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭକ୍ଷଣ ନିଷେଧ ଏବଂ ଆଜି ରବି ସଂକ୍ରମଣ ଯୋଗୁଁ ଆମିଷ ଭକ୍ଷଣ ନିଷେଧ କରିବେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଏବଂ ଆଜି ବୃହସ୍ପତି ମହାଗ୍ରହ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ ସମୟ ପୁନର୍ବସୁ କର୍କଟ ରାଶିକୁ ଅତିଚାର ସଞ୍ଚାର କରିବେ। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ କହିବାକୁ ଚାହୁଁଛି, ଅନେକ ଜ୍ୟୋତିର୍ବିଦ ଭାଇ ଭଉଣୀମାନେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ବୃହସ୍ପତି ଚଳନ ହେଲେ ଯେଉଁମାନଙ୍କର ବୃହସ୍ପତି ଶୁଭ ନଥିଲା ତାହା ଶୁଭ ହେଇଯିବ ଓ ଯେଉଁମାନଙ୍କର ବୃହସ୍ପତି ଶୁଭ ଥିଲା ତାହା ଅଶୁଭ ହେଇଯିବ। ଏହା କିନ୍ତୁ ଠିକ୍ ନୁହେଁ। ପୂର୍ବରୁ ବୃହସ୍ପତି ଫଳ ଯାହା ଥିଲା ଏବେ ମଧ୍ୟ ସେହି ଫଳ ଦେବ। ଏହା ହେଉଛି ଶାସ୍ତ୍ରୀୟ ମତ। ତେବେ ଯାହା ହେଉ, ଏହାପରେ ଆମେ ଦେଖିବା ଆଜିର 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ବନ୍ଧୁ ଦର୍ଶନ ଯୋଗ ରହିଛି। ଆପଣ ଘରକୁ ହଠାତ୍ ବନ୍ଧୁ ଆଗମନ କରିପାରନ୍ତି। ପାରିବାରିକ ଆନନ୍ଦ ଉଲ୍ଲାସରେ ଭରିଯିବ। ଦାମ୍ପତ୍ୟରେ ସୁଖ ରହିଛି। ବିଦ୍ୟାର୍ଥୀ ଓ ମହିଳା ଶୁଭଫଳ ପାଇବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆପଣ ଆଜି ହନୁମାନଙ୍କ ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଅଧିକ ବ୍ୟୟ କରିବେ। ପାରିବାରିକ ସଦସ୍ୟଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ, ତେଣୁ ଘରେ ଅଶାନ୍ତି ଲାଗିପାରେ। ଦାମ୍ପତ୍ୟରେ ସୁଖ ମିଳିବ ନାହିଁ। ବିଦ୍ୟାର୍ଥୀ ଓ ମହିଳା ଅପବ୍ୟୟ କରିବେ। ଆପଣମାନଙ୍କ ରହିଛି ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆପଣ ମା ମହାଲକ୍ଷ୍ମୀଙ୍କୁ ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ପାରିବାରିକ ଶାନ୍ତି ପାଇବେ। ଆପଣଙ୍କୁ ସମ୍ମାନିତ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଦାମ୍ପତ୍ୟ ସୁଖ ରହିଛି। ବିଦ୍ୟାର୍ଥୀ ଓ ମହିଳା ସମସ୍ତଙ୍କ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆପଣ ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ, ଆପଣ ସୁଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଜଗି ରଖି ଚଳନ୍ତୁ।
ଆପଣଙ୍କୁ ଶରୀରରେ ଆଘାତ ଲାଗିପାରେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ମୂଲ୍ୟବାନ ଜିନିଷ ନଷ୍ଟ ହୋଇଯାଇପାରେ। ଦାମ୍ପତ୍ୟରେ ଅବିଶ୍ୱାସ ରହିବ। ବିଦ୍ୟାର୍ଥୀ ଓ ମହିଳା ଦିନରେ ବ୍ୟାକୁଳିତ ହେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2 ଓ 7। ଆପଣ ଆଜି ଦେବତା ମହାଦେବଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ଆପଣ ଯାନବାହନରେ ଗଲାବେଳେ ସତର୍କ ହେବେ। ପାରିବାରିକ ଶାନ୍ତି ମିଳିବ। ଦାମ୍ପତ୍ୟରେ ଉନ୍ମାଦନା ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ଆଜି ଅସୁବିଧାରେ ପଡ଼ିପାରନ୍ତି। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ ଶିବ ମନ୍ଦିରରେ କଞ୍ଚା କ୍ଷୀର ବିଲ୍ୱପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଅସୁସ୍ଥତା ଅନୁଭବ କରିବେ। ସାମାନ୍ୟ କଥାକୁ ନେଇ ଆପଣ ବିଚଳିତ ରହିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଓ ବନ୍ଧନ ହୋଇପାରେ। ପାରିବାରିକ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀ ଓ ମହିଳାଙ୍କ ପାଇଁ କାର୍ଯ୍ୟ ହାନି ହୋଇପାରେ। ଆପଣମାନେ ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ତୁଳସୀ ବୃକ୍ଷରେ ଜଳଦାନ କରି 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ଆୟ ଭଲ ରହିବ। ଲୋକମାନଙ୍କ ସହିତ ସୁସମ୍ପର୍କ ରହିବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ହେବ। ବିଦ୍ୟାର୍ଥୀ ଓ ମହିଳା ସୁଫଳ ପାଇବେ। ଆପଣଙ୍କ ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା କମଳାଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଶତ୍ରୁବୁଦ୍ଧି ଘଟିବ। ଆଜି ଆପଣ କାହାକୁ ଅନ୍ତର କଥା ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟରେ ଅଧିକ ପୁଞ୍ଜି ଲଗାନ୍ତୁ ନାହିଁ, କ୍ଷତି ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ଶାନ୍ତି ମିଳିନପାରେ। ବିଦ୍ୟାର୍ଥୀ ଓ ମହିଳାଙ୍କ ପାଇଁ ମଧ୍ୟମ ଫଳ ମିଳିବ। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ଆପଣ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦಂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ବିନାଶୟ ହ୍ରିଂ ଓಂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ର ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଦିନଟି ଶୁଭରେ କଟିବ। ସମ୍ପୂର୍ଣ୍ଣ ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଦାମ୍ପତ୍ୟ ସୁଖ ଲାଭ କରିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ମନ ଦେବେ। ମହିଳାମାନେ ସଞ୍ଚୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ନାରାୟଣଙ୍କ ଉପରେ ହଳଦିଆ ଫୁଲ ଲାଗି କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଦିନଟି ଭଲରେ ଯିବ ନାହିଁ। ଯାନବାହନରେ ଭୟ ରହିଛି। ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ଶାରୀରିକ ମାନସିକ ପୀଡ଼ା ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ଦାମ୍ପତ୍ୟରେ ମନମାଳିନ୍ୟ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ଆଜି ସତର୍କ ରୁହନ୍ତୁ। ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 8। ଆପଣ ଆଜି କାଳି ଗାଈକୁ ଦୁବଘାସ ସହିତ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ସାମାଜିକ ସ୍ତରରେ ଆଦର ସମ୍ମାନ ପାଇବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ଆଜି ପୂରଣ ହେବ। ଦାମ୍ପତ୍ୟ କ୍ଷେତ୍ରରେ ନିବିଡ଼ତା ବଢ଼ିବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଅତି ଉତ୍ତମ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ କରିବେ ଓ ମହିଳାମାନେ ଆଜି ଅଙ୍ଗସଜା କରିବାକୁ ପସନ୍ଦ କରିବେ। ଆପଣମାନେ ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ କୌଣସି ଏକ ଶିବାଳୟକୁ ଯାଇ ବାସୁଦେବ କାନରେ, ବାସୁଦେବ କାନରେ ଆପଣ ମନ କଥା କହିଦିଅନ୍ତୁ, ଆପଣ ମନସ୍କାମନା ପୂରଣ ହେଇଯିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ମନଟା ଉଦ୍ବେଗ ରହିବ। ବାଣିଜ୍ୟ ବ୍ୟବସାୟରେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କ୍ଷତିରେ ପଡ଼ିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦାମ୍ପତ୍ୟରେ ଶୁଭଫଳ ମିଳିବ। ବିଦ୍ୟାର୍ଥୀ ମହିଳାଙ୍କ ପାଇଁ ଦିନଟି ଶୁଭରେ କଟିବ। ଆପଣମାନଙ୍କର ଆଜି ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ପକେଟରେ ଗୋଟିଏ ହଳଦିଆ ରୁମାଲ ରଖି ବାହାରନ୍ତୁ, ଶୁଭ ଫଳ ମିଳିବ। ତେବେ ଆଜିର ରାଶିଫଳ ପରେ ପରେ ବାସ୍ତୁ ବିଚାରରେ ଆମେ ଏକ ସୁନ୍ଦର ଟିପ୍ସ ନେଇଛୁ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ରଖିଛୁ ଯେ ଧନତେରସରେ ଆପଣ ଘରକୁ କ'ଣ ଆଣିଲେ ଘରେ ଲକ୍ଷ୍ମୀ ପ୍ରାପ୍ତି ହେବ, ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ଆସନ୍ତୁ ଆଲୋଚନା କରିବା। ଧନତେରସରେ ପାଞ୍ଚଟି ଜିନିଷ ଘରକୁ ଆଣନ୍ତୁ। ପ୍ରଥମତଃ ହେଲା ଝାଡ଼ୁ, ଯେଉଁଟାକି ଲକ୍ଷ୍ମୀ ପ୍ରତୀକ। ଆପଣ ଝାଡ଼ୁ ଆଣି ସେଇଦିନଠାରୁ ବ୍ୟବହାର କରନ୍ତୁ। ଦ୍ୱିତୀୟଟି ହେଲା ଗୋଟା ଧଣିଆ ଏବଂ ତୃତୀୟଟି ହେଲା ଖଣ୍ଡ ହଳଦୀ ଏବଂ ପରବର୍ତ୍ତୀ ହେଲା ଲୁଣ ଏବଂ ଶେଷରେ ହେଉଛି ସୁନା କିମ୍ବା ରୂପା। ଆପଣ ଯଦି ସୁନା ରୂପା କିଣି ନ ପାରୁଛନ୍ତି, ତାହେଲେ ମାଟି ଦୀପ ଆଣନ୍ତୁ, ଶୁଭଫଳ ମଧ୍ୟ ମିଳିବ। କାହିଁକିନା ବର୍ତ୍ତମାନ ସୁନାର ଯେଉଁ ରେଟ୍ ଅଛି, ଆପଣ କିଣିପାରିବେନି। ତେଣୁକରି ମାଟି ଦୀପ ମଧ୍ୟ ଆଣିବେ, ଆଣି ଘରେ ଜଳେଇ ଦେବେ, ଶୁଭଫଳ ମିଳିବ। ତେବେ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଯଦି ମତାମତ ଦେବାକୁ ଥାଏ, ମୋ କମେଣ୍ଟରେ ତାହା ଲେଖନ୍ତୁ ଏବଂ ମୋ ସହ ଯୋଗାଯୋଗ କରିବାକୁ ହେଲେ ମୋ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଆଜିର କାର୍ଯ୍ୟକ୍ରମକୁ ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।